କେଉଁଝର ଜିଲ୍ଲା ବଡ଼ବିଲ ପୌର ଅଞ୍ଚଳରେ ବିଭିନ୍ନ ବିଦ୍ୟାଳୟ ଓ ସେବା ଅନୁଷ୍ଠାନମାନେ ବିଭିନ୍ନ ଢଙ୍ଗରେ ଗୁରୁ ଦିବସକୁ ପାଳନ କରିଛନ୍ତି। କରୋନା କାଳରେ ଛୋଟ ପିଲାମାନଙ୍କର ସ୍କୁଲ ବନ୍ଦ ରହିଥିବା ବେଳେ ନୂଆ କରି ପାଦ ଥାପିଥିବା ପିଲାମାନେ ଦୀର୍ଘ 2 ବର୍ଷ ହେଲା ବିଦ୍ୟାଳୟରେ ପାଦ ଦେଇନାହାନ୍ତି। ଏବର୍ଷ ସରକାର କରୋନା କଟକଣାକୁ ସାମାନ୍ୟ କୋହଳ କରିଥିବାରୁ ସ୍କୁଲମାନଙ୍କରେ ଗୁରୁ ଦିବସ ପାଳନ କରାଯାଇଛି। ଠିକ୍ ସେହିପରି ଖୁସି ଦି ଇନକ୍ରେଡିବଲ ନାମକ ଏକ ସେବା ଅନୁଷ୍ଠାନ ଏକ ଭିନ୍ନ ଢଙ୍ଗରେ ଗୁରୁ ଦିବସ ପାଳନ କରିଛି। ଏହି ସେବା ଅନୁଷ୍ଠାନ ପୌର ପରିଷଦ ଦ୍ୱାରା ନିର୍ମିତ ପରିଚୟ ଗୃହକୁ ଆପଣାଇ ପାଖାପାଖି 5ଟି ସ୍ଥାନରେ ରବିବାର ଦିନ ପିଲାମାନଙ୍କୁ ପାଠପଢ଼ା ସହିତ ଯୋଡ଼ି ରହିବାକୁ ଶିକ୍ଷାଦାନ କରିଆସୁଛି। ସାଧୁ ସିଂ ହଟିଂ, ଚଟେଇ ହଟିଂ, ଶିରିଷ ହଟିଂ, ଦାମୁ ହଟିଂ ଓ ପିଏଚଡି ପାଖ ହଟିଂରେ ଯୋଡ଼ି ହୋଇ ରହିଛି। ସେମାନଙ୍କର ସମସ୍ତ ସଦସ୍ୟ ନିଜ ଭିତରେ ଭାଗବଣ୍ଟା କରି ବିଭିନ୍ନ ସ୍ଥାନରେ ପିଲାଙ୍କୁ ଏକାଠି କରି କେକ୍ କାଟି ବେଲୁନରେ ସଜେଇ ଏହି କାର୍ଯ୍ୟକ୍ରମକୁ ନାଚ ଗୀତ ମାଧ୍ୟମରେ ଏକ ଅନ୍ୟ ପ୍ରକାର ଢଙ୍ଗରେ ପାଳନ କରିଥିଲେ। ଠିକ୍ ସେହିପରି ଭଦ୍ରାସାହି ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ବହୁଳ ସୋୟାବାଲି ଗ୍ରାମରେ ପିଲାମାନଙ୍କୁ ସ୍କୁଲକୁ ଡକାଇ କରୋନା କଟକଣା ଭିତରେ ଠିକ୍ ସେହିପରି ଭଦ୍ରାସାହି ପଞ୍ଚାୟତ ଅଧୀନରେ ଥିବା ଆଦିବାସୀ ବହୁଳ ସାୟାବାଲି ଗ୍ରାମରେ ପିଲାମାନଙ୍କୁ ସ୍କୁଲକୁ ଡକାଇ କରୋନା କଟକଣା ଭିତରେ ପାଳନ କରିଛନ୍ତି ଗୁରୁ ଦିବସ।
ଜାଣିବାକୁ ମାନେ ଜଣାଏ ଏବଂ ତୁମେମାନେ କେମିତି ଭଲ ମଣିଷ ହବ, କେମିତି ସମାଜରେ ପ୍ରତିଷ୍ଠିତ ହବ, ଦୁନିଆର ସବୁ ବିଷୟରେ ଜାଣିବ। ଯିଏ ତୁମକୁ ଶିଖାଏ ସିଏ ହେଲା ଗୁରୁ। ଯିଏ ସ୍କୁଲରେ ପାଠ ପଢୁଛି ସିଏ ଏକା ଗୁରୁ ନୁହଁ, ଯିଏ ତୁମକୁ ଜ୍ଞାନ ଦେଲା, ଯିଏ ତୁମକୁ କୌଣସି ବିଷୟରେ ଜଣେଇଲା, ସିଏ ହେଲା ଗୁରୁ ହେଲା। ତେଣୁ ଆମର ପୁରାଣ କାଳରୁ ଗୁରୁମାନଙ୍କୁ ପୂଜା କରାଯାଉଛି। କଣ ଅଛି ନା, ଗୁରୁ ହଉଛନ୍ତି ସମସ୍ତଙ୍କ ଭିତରେ ଅଛନ୍ତି, ସବୁ ଈଶ୍ୱରଙ୍କ ଭିତରେ ଗୁରୁ ଅଛନ୍ତି। ତେଣୁ କୁହାଯାଇଛି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ନମଃ। ଯେତେ ଈଶ୍ୱର ଅଛନ୍ତି ସମସ୍ତଙ୍କର ଗୁଣ ଗୁରୁଙ୍କ ପାଖରେ ଅଛି। ଗୁରୁ ହେଲେ ସୃଷ୍ଟିକର୍ତ୍ତା, ଗୁରୁ ହେଲେ ଜ୍ଞାନଦାତା। ଗୁରୁ ତୁମର ଭବିଷ୍ୟତ ତିଆରି କରନ୍ତି। ଯୋଉ ପାଠ ପଢା ହଉଛି ତମ ବହିରେ, ପାଠ ପଢା ହଉଛି କି ନାହିଁ? ତମ ବହିରେ ବହୁତ କଥା ବିଷୟରେ ପଢା ହଉଛି। କେମିତି ପାଠ ପଢା ହଉଛି ଯେ ତୁମର ପଢା ହଉଛି ପରିବେଶ, ପରିବେଶ ସମସ୍ତଙ୍କର ପଢା ହଉଛି କି ନାହିଁ? ପରିବେଶ ତୁମେ ଯୋଉଠି ରହୁ।
ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, ଚେତନା ମିଡିଆ।